ନର୍ସ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ। ଆଜିଠାରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ କରୁଛନ୍ତି ନର୍ସିଂ କର୍ମଚାରୀ। ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କଲେ ନର୍ସିଂ କର୍ମଚାରୀ ସଂଘ। ପୂର୍ବରୁ 10 ଦଫା ଦାବି ନେଇ ଚଲାଇଛନ୍ତି ଆନ୍ଦୋଳନ।
ଶ୍ରୀମନ୍ଦିର ଅବଢ଼ାର ଯାଞ୍ଚ ହେବ ମାନ। ରୋଷଶାଳାକୁ ସାମଗ୍ରୀ ଯିବା ପୂର୍ବରୁ ଏବଂ ଅବଢ଼ା ବାହାରିବା ପରେ ମାନ ପରୀକ୍ଷଣ ପାଇଁ ନିୟୋଜିତ ହେବେ ଫୁଡ୍ ଇନ୍ସପେକ୍ଟର। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଦେଶର ଅନ୍ୟ ମନ୍ଦିର ଭଳି ପୁରୀ ମନ୍ଦିରରେ ଅଭିଯୋଗ ନ ଆସିବା ପାଇଁ ମାନ ପରୀକ୍ଷଣ ଜରୁରୀ।
ଆସନ୍ତା ଅକ୍ଟୋବରରୁ ରାସନ କାର୍ଡରେ ମିଳିବ ଗହମ। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦ୍ର ଖାଦ୍ୟ ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ହୋଇଛି ଆଲୋଚନା। ମୁଣ୍ଡପିଛା ରାସନର 20% ଗହମ ପାଇବେ ହିତାଧିକାରୀ।
ଲୋକସେବା ଭବନରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ବୋଧନ। କହିଲେ, ଜିଲ୍ଲାପାଳଙ୍କ ହାତରେ ଓଡ଼ିଶାର ବିକାଶ। ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଜିଲ୍ଲାପାଳଙ୍କ ଦାୟିତ୍ୱ। ଗତ ସରକାରଙ୍କ ଅମଳରେ ଆସିଥିବା ଅନିୟମିତତାର ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବାକୁ କଲେକ୍ଟରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଶଙ୍ଖ ଭବନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳୀୟ ସଂଗଠନକୁ ମଜବୁତ କରିବା ନେଇ ଗୁରୁମନ୍ତ୍ର ଦେବେ ନବୀନ। ସଦସ୍ୟତା ସଂଗ୍ରହ ପଦଯାତ୍ରା, ପଦାଧିକାରୀ ଚୟନ ନେଇ ହେବ ଆଲୋଚନା। ପୂର୍ବତନ ବିଧାୟକ ମହୀଧର ରଣାଙ୍କର ବିସ୍ଫୋରକ ବୟାନ। କହିଲେ, ନିର୍ବାଚନ ବେଳେ ପଞ୍ଚାୟତ ବ୍ଲକ ସଭାପତିଙ୍କୁ ସାଂଗଠନିକ ଦାୟିତ୍ୱ ଦିଆ ନଯିବା ହେଲା ଦଳ ପାଇଁ ପରାଜୟର କାରଣ। କମିଶନରେଟ୍ ପୋଲିସ ପଞ୍ଝାରେ ଚେନ୍ ଲୁଟେରା ସୁରଟ ଗ୍ୟାଙ୍ଗ। 8 ସୁନା ଚେନ୍ ଜବତ କରିବା ସହିତ 4 ଜଣଙ୍କୁ କଲା ଗିରଫ। ଭୁବନେଶ୍ୱର ଏବଂ କଟକରେ 2 ମାସ ଧରି କରୁଥିଲେ ଲୁଟ୍। ବନ୍ଧା ପକାଇ କରୁଥିଲେ ଅଏସ ଆରାମ। ଜବତ ଚେନ୍ ମାଲିକଙ୍କୁ ଫେରାଇଲା ପୋଲିସ।